ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ ହ୍ୟାଣ୍ଡସମ୍ ହିରୋ ଦେବାଶିଷକୁ କିଏ ଅବା ନ ଜାଣେ। ଆଜି ଆସନ୍ତୁ ଦେଖିବା ତାଙ୍କ ପରିବାର ଏବଂ ତାଙ୍କ ଝିଅ ବଡ଼ ହୋଇ ଏହି ଫିଲ୍ମ ହିରୋଇନ୍ ବା ଏହି ସିରିଏଲରେ ହିରୋଇନ୍ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁରା ତଥ୍ୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ, ସିରିଏଲ ଦୁନିଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରଥମ ଥର ଦେବାଶିଷ ଆଲବମରେ ହିଁ ହିରୋ ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ସେ ପ୍ରଥମେ ଆଲବମରୁ ନାଁ କରିଥିଲେ ଏବଂ ତାପରେ ସେ ଫିଲ୍ମ ଦୁନିଆରେ ପଶିଥିଲେ। ଏବଂ ତାଙ୍କ ସ୍ତ୍ରୀ ମୋନାଲିସା, ସେ ଜଣେ ମଧ୍ୟ ଜଣେ ଆଲବମ୍ କୁଇନ୍ ଏବଂ ହିରୋଇନ୍। ସେ ମଧ୍ୟ ଦେବାଶିଷଙ୍କ ସହିତ ଅନେକ ଆଲବମରେ ନଜର ଆସିଥିଲେ। ଦୁହେଁ ଆଲବମ୍ କରୁ କରୁ ଭଲ ପାଇ ବସିଥିଲେ ଏବଂ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ତାଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ତାଙ୍କର ମା ମଧ୍ୟ ଅଛନ୍ତି। କିଛି ଦିନ ହେବ ମୋନାଲିସା ବିବାହ ପରେ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ନେଇକି ସେ ଆଲବମ୍ ଦୁନିଆରୁ ଦୂରେଇ ରହିଲେ ଏବଂ ପରିବାର ସହିତ ସମୟ କାଟିଲେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏହି ଖବରଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେ ଦେବାଶିଷ ତାଙ୍କ ସ୍ତ୍ରୀ ଯେମିତି ହିରୋଇନ୍ ଭାବେ ନାଁ ରଖିଥିଲେ ଏବଂ ହିରୋ ହିରୋଇନ୍ ଭାବେ ଓଡ଼ିଆ ଫିଲ୍ମ ଦୁନିଆ ବା ଆଲବମ୍ ଦୁନିଆରେ ପୁରା ନାଁ ରଖିଛନ୍ତି, ସେହିଭଳି ତାଙ୍କର ନିଜ ଝିଅ ଏକ ନୂଆ ଧାରାବାହିକ ବା ନୂଆ ଫିଲ୍ମରେ ହିରୋଇନ୍ ହେବାକୁ ଯାଉଛନ୍ତି। ଆପଣମାନେ ତାହା ଆଗାମୀ ଦିନ ଗୁଡ଼ିକରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେବାଶିଷ ଏବଂ ମୋନାଲିସାଙ୍କ ଆଲବମ୍ ଭିଡ଼ିଓ ଅଭିନୟ କିପରି ଲାଗେ ଏବଂ ତାଙ୍କ ଝିଅ ହିରୋଇନ୍ ଭାବେ ନଜର ଆସିଲେ ଆପଣଙ୍କୁ କେମିତି ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏମିତି ନୂଆ ଅପଡ଼େଟ୍ ପାଇବାକୁ ଗଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।